ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। କାଲି 19 ତାରିଖ ଦିନ ରାତିରେ ଆମେ ଯମକୁ ଦୀପଦାନ ଦେଇଥାଉ। କିନ୍ତୁ ଆମେ କାହିଁକି ଯମକୁ ଦୀପଦାନ ଦେଇଥାଉ? ଯମ ଦେବତାକୁ ଦୀପଦାନ ଦେବାର ମହତ୍ତ୍ୱ କ'ଣ ଅଛି? ଗୋଟେ ଗପ ଅଛି। ରାଜା ହିମ, ତାଙ୍କର ଗୋଟେ ପୁଅ, 19 ବର୍ଷର ପୁଅ ଥିଲା। ତାଙ୍କୁ ଜଣେ ଜ୍ୟୋତିଷ କହିଥିଲେ କି ଯଦି ଇଏ ବିବାହ କରିବେ, ତାହେଲେ ବିବାହର ଚତୁର୍ଥୀ ଦିନ ତାଙ୍କର ସର୍ପଦଂଶନରେ ମୃତ୍ୟୁ ହେବ। କିନ୍ତୁ ସେ ତ ବିବାହ କଲେ ତାଙ୍କ ପୁଅ, କିନ୍ତୁ ସେଦିନ କ'ଣ ହେଲା ନା, ତାଙ୍କ ସ୍ତ୍ରୀ, ତାଙ୍କ ପୁଅର ସ୍ତ୍ରୀ, ତାଙ୍କ ବୋହୂ କ'ଣ କଲା ନା, ସବୁଯାକ ଗହଣା ଗଣ୍ଠି ନେଇ ସେ ଦୁଆର ମୁହଁରେ ଯମଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିକି ବସିଲା। ଏମିତି ରାତି ପାଇବା ପାଇବା ଆସି ହୋଇଥାଏ। ଯେତେବେଳେ ଯମ ସେଇପଟେ ଗଲେ, ତାଙ୍କ ଆଖି ଝଲସି ଉଠିଲା ଏବଂ ସେ ଘରକୁ ପ୍ରବେଶ କରିପାରିଲେ ନାହିଁ। ତେଣୁ ସେଠାରେ ସେଇ ଦିନଠାରୁ ଯମ ଦୀପ ଦାନ କରାହେଉଛି। ଯମ ହେଲେ ଦକ୍ଷିଣ ଦିଗର ଅଧିପତି, ତେଣୁ ସେ ସେଇପଟେ ଯିବା ଆସିବା କରିଥାନ୍ତି। ଆମେ ଦକ୍ଷିଣ ଦିଗରେ ଦୀପଦାନ କରିବା ଉଚିତ, ଯାହାଦ୍ୱାରା ବର୍ଷ ସାରା ଅକାଳ ମୃତ୍ୟୁ ହୋଇନଥାଏ ବୋଲି ଆମର ପ୍ରମାଣ ଅଛି। ତେଣୁ ଯମକୁ ଦୀପଦାନ କରନ୍ତୁ। 19 ତାରିଖ ରବିବାର ସନ୍ଧ୍ୟାରେ ଯେତେବେଳେ ସମସ୍ତେ ଖାଇ ପିଇ ସାରିବେ, ଆପଣ ଦକ୍ଷିଣ ଦିଗ ଦେଖି ଗୋଟେ ଚାରିମୁଖୀ ଦୀପଦାନ କରନ୍ତୁ। ତାକୁ ଭଲ ରୂପରେ ସଜେଇ ଦିଅନ୍ତୁ ଏବଂ ଗୋଟେ ଚାରିଟା ବଳିତା ଦେଇ, ସୋରିଷ ତେଲ ଦେଇ, ଦକ୍ଷିଣ ମୁଖା କରି ଦୀପକୁ ଦାନ ଦିଅନ୍ତୁ ଏବଂ ସେଥିରେ ଯଦି ପାରିବେ ଫୁଲ ଟିକେ ପକାନ୍ତୁ, ପଞ୍ଚଶସ୍ୟ ଟିକେ ପକାନ୍ତୁ କିମ୍ବା ଲବଙ୍ଗ ପକାନ୍ତୁ। ଦେଇକିରି ଆପଣ ସେଦିନ ଦୀପ ଜାଳନ୍ତୁ ଏବଂ ଆପଣ କାମନା କରନ୍ତୁ, ହେ ଯମଦେବତା, ମୋ ପରିବାରରେ କିମ୍ବା ମୋ ଦେଶରେ କିମ୍ବା ମୋ ରାଜ୍ୟରେ କେହି ଯେମିତି ଅକାଳ ମୃତ୍ୟୁ ବରଣ ନ କରନ୍ତୁ, ଏହି ପ୍ରାର୍ଥନା କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।